ପ୍ରସାଦ ଭିତରେ ସର୍ବୋତ୍ତମ ଓ ଆତ୍ମତୃପ୍ତିରେ ସମସ୍ତଙ୍କ ମନ କିଣିଥାଏ ମହାବାହୁଙ୍କ ମହାପ୍ରସାଦ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦେଖିବାକୁ ଆସୁଥିବା ପ୍ରତିଟି ଭକ୍ତ ମନରେ ଥାଏ ମହାପ୍ରସାଦ ଟିକେ ପାଇବାର ଇଚ୍ଛା ଓ ଅଭିଳାଷା। ନା ଆବଶ୍ୟକ ଥାଏ କୌଣସି ହୋଟେଲ, ନା ଆବଶ୍ୟକ ଥାଏ କୌଣସି ଖାଦ୍ୟର ଲାଳସା। ବିନା ତେଲ ମସଲାରେ ପ୍ରସ୍ତୁତ ମହାପ୍ରସାଦ ଟିକକ ପାଇବା ପାଇଁ ଭକ୍ତ ମନରେ ଥାଏ ଅକୁଣ୍ଠ ଇଚ୍ଛା। କାଳିଆ ଠାକୁରଙ୍କ ପ୍ରସାଦ ଭାବେ ପରିଚିତ ମହାପ୍ରସାଦର ମହକ କାହିଁ କେତେ ଦୂର ଦୂରାନ୍ତରୁ ଭକ୍ତଙ୍କୁ ଟାଣି ଆଣେ। ମନ୍ଦିର ଯିବାରେ ହୁଏତ କଟକଣା ଥାଇପାରେ, କିନ୍ତୁ ମହାପ୍ରସାଦ ଖାଇବାରେ କୌଣସି କଟକଣା ନାହିଁ। ଆଜି ପୁରୀ ବଡ଼ଦାଣ୍ଡରେ ଏମିତି ଏକ ଚିତ୍ର ଦେଖିବାକୁ ମିଳିଛି, ଯାହା ପ୍ରମାଣ କରିଛି ଭକ୍ତଟିଏ ପାଇଁ ତା ଭଗବାନ କେତେ ଗୁରୁତ୍ୱ ରଖେ। କାଳିଆ ଡୋରିରେ ବାନ୍ଧି ହୋଇ ସେଇ ଚକାନୟନକୁ ଟିକିଏ ଦେଖିବା ପାଇଁ ବିଦେଶରୁ ଛୁଟି ଆସିଥିଲେ ବିଦେଶୀ ଭକ୍ତ। ଦେଶ ବିଦେଶ ବୁଲିଥିବା ଏହି ବିଦେଶୀ ଭକ୍ତଙ୍କୁ ବାନ୍ଧି ରଖିପାରିନି ସୁସ୍ୱାଦୁ ଓ ତେଲ ମସଲାରେ ଆଖିକୁ ଦେଖାଯାଉଥିବା ଖାଦ୍ୟ। କାଳିଆ ପ୍ରତି ଥିବା ଭକ୍ତି ଯୋଗୁଁ ପୁରୀ ଆସିଛନ୍ତି ଓ ଭଙ୍ଗା କୁଡ଼ୁଆରେ ମହାପ୍ରସାଦ ଖାଉଛନ୍ତି ଏହି ବିଦେଶୀ ଭକ୍ତ। ଖାଦ୍ୟ ଲାଳସା ଏମାନଙ୍କୁ ଆକୃଷ୍ଟ କରିନି, ବରଂ ମହାପ୍ରଭୁଙ୍କ ପ୍ରସାଦ ହିଁ ସବୁ ଖାଦ୍ୟ ମଧ୍ୟରେ ସର୍ବୋତ୍ତମ କିଛି ଏଭଳି ସନ୍ଦେଶ ଦେଇଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଜଗନ୍ନାଥଙ୍କ ଅମୃତ ତୁଲ୍ୟ ପ୍ରସାଦ ଭାଗ୍ୟରେ ଥିଲେ ହିଁ ମିଳେ ବୋଲି କହିଥିଲେ ଏହି ବିଦେଶୀ ଦମ୍ପତି। Bureau report, Kanak news.